ଆରେ ବଢ଼ିଆ ପିଲା, ଏଇ ତ ହାତ ଟେକିଛି। କହ କହ କହ, ସକାଳୁ ତୁ କ'ଣ କରୁ କହ।
ସାର୍, ସକାଳୁ ଉଠେ, ପାଉଁଶ ଚୋବାଇ, ନୋଟା ଧରେଇ, ବିଲକୁ ଯାଇ, ଆ ଗାଣ୍ଡି ଦେଖେ, ତା ଗାଣ୍ଡି ଦେଖେ, ନିଜେ ବି ହଗେ।
ଗାଇସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ କମେଡ଼ି ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରୁଛୁ। ସନ୍ଧ୍ୟା ହେଇଗଲାଣି, ଦେଖୁଥିବେ ପିଲା, ଆମେ ବହୁତ ପୁରା ସନ୍ଧ୍ୟା ହେଇଗଲାଣି, ଭିଡ଼ିଓର କ୍ଲାରିଟି ବି କିଛି ଆସୁନି। ଆମେ ଭିଡ଼ିଓ ସୁଟ୍ କରୁଛୁ। ଯଦି ଆପଣଙ୍କୁ କମେଣ୍ଟ, ମୁଁ ତ ବ୍ଲଗ୍ ବନାଉଛି ଏମିତି, ଫିର୍ ବି କମେଡ଼ି ଏମିତି ବନାଉଛୁ। ଯଦି ଆପଣଙ୍କୁ କମେଡ଼ି ଭିଡ଼ିଓ ଭଲ ଲାଗିଛି ଏ ଭିଡ଼ିଓଟା, ତାହେଲେ ଆପଣ କମେଣ୍ଟରେ କହିଦେବେ, ଆମେ ଏମିତି ଭିଡ଼ିଓ ଶୁରୁବାତ କରିଦେବୁ, ଷ୍ଟାର୍ଟ କରିଦେବୁ। ସେଥି ଆପଣ ଗୋଟେ ଆମେ ଏମିତି ବନେଇ ଦେଇଛୁ, ଆପଣ ଖାଲି କୁହନ୍ତୁ କେମିତି ହେଇଛି ଭିଡ଼ିଓ। ରହିଲୁ, ଟାଟା, ବାବାଏ।
ଟାଟା ବାବା।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ video. Good morning sir କହିଲା, ସେ ଉଠିଲା, ତମେ ଉଠିଲାନି, କି ବାଜ୍ୟ ପିଲା। ଆଜି ପିଲା କ'ଣ ପଢିବା?
ପ୍ରେମ ପାଠ।
ଆରେ ମୋ କହିବା କଥା, ଆଜି କ'ଣ ପଢା ହବ?
ସାର୍, ଆପଣ ଯାହା ପଢ଼ାଇବେ ଆମେ ସେଇଆ ପଢ଼ିମୁ।
ଠିକ ଅଛି, ଆଜି କ'ଣ ପଢାଯିବ? ଆଜି ହେଲା ତମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ନୁହଁ, ଗୋଟେ ରାତି ପର୍ଯ୍ୟନ୍ତ କ'ଣ କ'ଣ ଦିନରେ ଦିନମାନ କରୁଛ, ସେଇ ପାଠ ତମେ ପଢାଯିବ କି ଦିନମାନ ତମେ କ'ଣ କରୁଛ। ଆରେ ବଢିଆ ପିଲା, ଏଇ ତ ହାତ ଟେକିଛି। କହ କହ କହ, ସକାଳୁ ତୁ କ'ଣ କରୁ କହ।
ସାର୍, ସକାଳୁ ଉଠେ, ପାଉଁଶ ଚୋବାଇ, ନୋଟା ଧରେଇ, ବିଲକୁ ଯାଇ, ଆ ଗାଣ୍ଡି ଦେଖେ, ତା ଗାଣ୍ଡି ଦେଖେ, ନିଜେ ବି ହଗେ।
ଦୁଷ୍ଟ ବାଳକଟା। ମୁଁ କହିଲି ସକାଳୁ ତମେ କ'ଣ କର? ଶୁଣ, ମୁଁ କ'ଣ କହୁଛି। ସକାଳୁ ଉଠିବ, ଆଗେ ମୁହଁ ଧୋଇବ, ଦାନ୍ତ ଘଷିବ।
ସାର୍, ଆଗେ ଦାନ୍ତ ଘଷି ମୁହଁ ଧୋଇଲେ ହବନି?
ଆରେ ହବ, ଠିକ କଥା। ତୁ ଦାନ୍ତ ଘଷି ପାଟି ଘଷ, ସରି, ଦାନ୍ତ ଘଷିକି ମୁହଁ ଧୋ, ମୁହଁ ଧୋଇକି ଦାନ୍ତ ଘଷ, ଏକା କଥା। ତାପରେ କ'ଣ କରିବ? ତାପରେ ଦୁଇ ଚାରିଟା କ'ଣ ଥିବ ଘରେ ଯଦି ଖାଇବ, ଟ୍ୟୁସନରେ ଯିବ। ତାପରେ ଯାଇସାରିଲା ପରେ ଟ୍ୟୁସନରୁ ଆସିକି ସ୍କୁଲ ଯିବ। ସ୍କୁଲ 4ଟା ବେଳେ ବୁଲିକି ଆସିସାରିଲା ପରେ ଟିକେ ସାଙ୍ଗସାଥି ସହିତ ଖେଳିକି ତାପରେ କ'ଣ କରିବ ନା ବହି ଧରି ପାଠ ପଢ଼ିବ। 6ଟାରୁ 10ଟା ପର୍ଯ୍ୟନ୍ତ ପଢ଼ିବ।
ସାର୍, ମୁଁ 8:30 ପର୍ଯ୍ୟନ୍ତ ପଢ଼ିମି।
କ'ଣ ପାଇଁ? ତୋର କି ପ୍ରୋବ୍ଲେମ୍?
ସାର୍, ତୋ ଗଣା ତୁଳସୀ ମୁଁ ଦଉଛି। ଆଜି ବଢ଼ିଆ ଚନ୍ଦନ ପିଟିବ ଲିସାକୁ, ଆଉ ଦେଖିବାଟା ଯାହା ବି ଜରୁରୀ।
ଏତେ ବଡ଼ ପିଲା ହେଇଗଲୁଣି, ଦଶମ ପଢ଼ିଲୁଣି, ସିରିଏଲ ଦେଖିବୁ? ତୋ ଗଣା ତୁଳସୀ, ହଁ, ଆଜି ତୋ ଗଣା ତୁଳସୀ ମୁଁ ଚନ୍ଦନ ପିଟିବ, ମୁଁ ବି ଦେଖିବି, ଦେଖିବା ସାଙ୍ଗ। ହେଇ, ନା ନା ନା, ପାଠ ପଢ଼ିବ।
ଇଏ ପିଲା ଗୁଡ଼ା ବାଳୁଙ୍ଗା ପିଲା, ଖଇନି ବିଡ଼ି ଗଞ୍ଜେଇ ଟାଣୁଛନ୍ତି। ଆକୁ ଲୋଭ ଦେମି ଖଇନି ବିଡ଼ିର ପାଠ।
ପିଲାମାନେ, କହିଲ ଦେଖି, ଡାକ୍ତରଖାନାରେ କେଉଁ କେଉଁମାନେ କାମ କରନ୍ତି? ଯିଏ କ୍ୱେଶ୍ଚନ ଆନ୍ସର ଦେଇଦେବ ତାକୁ ମୁଁ ବିଡ଼ି କଠିଏ ଦେମି।
କଣ୍ଡକ୍ଟର।
କଣ୍ଡକ୍ଟର? ସେଟା କଣ ବସ୍? କହିଲି ଡାକ୍ତରଖାନା କିଏ କାମ କରନ୍ତି, କହିଲା କଣ୍ଡକ୍ଟର। ହଉ, ତୁ କହିଲୁ, ତୁ ହାତରେ କିଛି କହ କହ।
ଷେଣ୍ଢ।
ସେଣ୍ଟ? ସେଟା କଣ ଗୁହାଳ କହିଲା?
କାହିଁକିନା ମୋ ଜେଜ ନା ଷେଣ୍ଢ, ସେ ମେଡିକାଲରେ କାମ କରେ।
ବଢ଼ିଆ କଥା, ବଢ଼ିଆ କଥା। ତ ଜେଜ କାମ କରୁଛି ଯଦି ଭଲ କଥା, ଠିକ ଅଛି। ଆଉ ତୁ ହାତ ଟେକିଛୁ, କହ କହ, ତୁ କହିଦେବୁ।
ମତେ ଆସିବନି।
ହାତ କଣ ଟେକିଛୁ?
ତମ କାଖ କୁଣ୍ଡଉଛି।
ତୁ କାଖ କୁଣ୍ଡେଇଲା ବୋଲି ହାତ ଟେକିଦେବୁ? ହଉ ପିଲାମାନେ, ତମେ ତ ଫାଷ୍ଟ କ୍ୱେଶ୍ଚନ ସିଏ ଭଲ କହିବ ଯିଏ, ତାକୁ ଦିଆଯିବ ବିଡ଼ି କଠେ, ସେ ନବୁ। ତୁ କାଲି ନବୁ ହେଲା, ତୋ ଯୋଉ ଜେଜ କଥା କହିଲୁ, ଭଲ କଥା। ଏବେ ସେକେଣ୍ଡ କ୍ୱେଶ୍ଚନ ଶୁଣ ଭଲସେ କାନ ଦେଇକି। ତମ ଘରେ ଯଦି ତମ ଗାଁ ସାହିରେ କାହା ଘରେ ନିଆଁ ଲାଗିଛି, ତାହେଲେ ତମେ କାହାକୁ ଫୋନ କରି ଡାକିବ?
ସାର୍, ମୁଁ କହିବି।
ହଁ, ତୁ କହିବୁ କହିବୁ କହିବୁ, ତୁ ମୁଁ ଜାଣିଛି ତୁ କହିବୁ। ଇଏ ଛୁଆଟାକେ ହାତ ଟେକି ଯାକେ ଛୁଆଟା କହିବ ନା, କହନି ତୁ।
ମୁଁ ଘରୁ ଦୌଡ଼ି ପଳେଇବି।
ଥାଉ ଥାଉ, ବହୁତ କହିଦେଲୁ। ତୁ କହ, ତୁ କହ।
ମୁଁ କହିବି ଆମ୍ବୁଲାନ୍ସ।
ଭଲ କଥା, ଆମ୍ବୁଲାନ୍ସକୁ ଡାକିବୁ। ଠିକ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚନ। ଯିଏ ଏଇ କ୍ୱେଶ୍ଚନ ଆନ୍ସର ଦେଇଦବ ତାକୁ ପୁରା ଦୋକାନରୁ ଖଇନି ପ୍ୟାକେଟ ଆଣିକି ଦେମି ଦେମି ପୁରା, ବୁଝୁଛ? ହଉ, ମତେ କୁହ କି ମଶା କାମୁଡ଼ିରେ କେଉଁ ରୋଗ ହୁଏ? ଏ ଚାରି ଜଣ ହାତ ଟେକିଛ।
ସାର୍, ମୁଁ କହିବି, ମୁଁ କହିବି।
ଏ କହ କହ କହ। ହଁ ହଁ, ମି ମି ମି
ମିଳିମିଳା।
ସାର୍, ମିଳିମିଳା ହୁଏ? ତମ ଗାଁରେ କାହାକୁ ହେଇଥିଲା? ଓ, ତୁ କହ, ତୁ କହ।
ମୁଁ କହିବି ଟିଭି।
କି ଛୁଆ, ଟିଭି? ହଁ, ଟେଲିଭିଜନ ନା ଫୋନ, ଆଇଫୋନ। ତୁ ଭଲ କହିବୁ ମୁଁ ଜାଣିଛି, କଣ ଟିକେ।
ମୁଁ କହିବି ସେ ଥଣ୍ଡା।
ଥଣ୍ଡା? ଆଉ ପାରାସି ଯାଉନୁ ଖାଇଦେବୁ। ଏଇ ପିଲାଟା ଭଲ କହିବ, ହାତ ଟେକିଛି, ନରମରେ ବଇଛି। କଣ ପୁଅ?
Sir, AIDS.
AIDS? କ'ଣ କରିବୁ କି ତୁ ଏଡ୍ସ ହୁଏ? ତମକୁ ପାରି ହବନି ତମେ। ଠିକ ଅଛି, ଯାଅ ସବୁ ଘରକୁ, କାଲି କଥା ହବ। କାଲି ଜଲ୍ଦି ଜଲ୍ଦି ସକାଳୁ ଉଠିକି ହଗି ହାଗିକି ଆସିବ, କାଲି ତମେ ଯୋଉ ପାଡୁଛ ଯୋଉ ଗନ୍ଧ କହିହବନି। ଠିକ ଅଛି, ମୁଁ ଯାଉଛି, ତମେ ଯାଅ। ରହିଲି, ଗୁଡ୍ ନାଇଟ୍ ପିଲାମାନେ।
ହଉ, ଷ୍ଟାର୍ଟ।
ସାର୍, ଆଉ ସକାଳୁ ମୁଁ ପାଉଁଶ ଚୋବେଇ ନୋଟା ଧରି ବିଲକୁ ଯାଇ ତା ଗାଣ୍ଡି ଦେଖି ମୁଁ ନିଜେ ବି ଗାଣ୍ଡି ଧୁଏ।
ହେ, ବନେଇଥା ବବୁଲଟା, ଜୋରେ କହ।
ମୁଁ ସକାଳୁ ଉଠି ପାଉଁଶ ଦିଟା ପାଟିରେ ପୁରେଇ ଝାଡ଼ା ଯାଇ ଆ ଗାଣ୍ଡି ତା ଗାଣ୍ଡି ଦେଖେ।
ହେ ଏମେ।
ସାର୍, ମୁଁ ସକାଳୁ ଉଠି ପାଉଁଶ ଦିଟା ଚୋବାଇ ଆଉ ଝାଡ଼ା ଯାଇ।
ଫୁ ଝାଡ଼ା ଯାଇ ସକାଳୁ ନୋଟା।
ରୁହ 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 ଟିକେ।
ହଉ, ଠିକ ଅଛି, ହସ ନା, ଷ୍ଟାର୍ଟ। ଏ।
ସାର୍, ଆମେ ତ ସବୁବେଳେ ପଢିମୁ, ରବିବାର ଦିନ କଣ କରିବୁ? ରବିବାର ଫ୍ରି ଫାୟାର ଖେଳିବା।